ପ୍ରଫେସର ଭାରତୀବାଳା, ଆପଣଙ୍କର ଅନୁଭବ କୁହନ୍ତୁ ଟିକେ। ଆପଣ ତ ଗୋଟେ କୁହାଗଲା ପପେଟ୍ ଶୋରେ ବି ଆପଣ ପାଠ ପଢ଼ାନ୍ତି, କ'ଣ ସେଟା ଟିକେ ଏକ୍ସପ୍ଲେନ୍ କରନ୍ତୁ ଆପଣ।
ମୁଁ ଆଜିର ଏଇ ଉତ୍କଳ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମେ ଏଇ ଓଡ଼ିଶାରେ ଜନ୍ମ ନେଇଥିବା ଯୋଗୁଁ ଆମେ ବହୁତ ଗର୍ବିତ। ଆମେ ଆଗରୁ ହିଷ୍ଟ୍ରି ପଢ଼ିଛେ, ଆମ ସ୍କୁଲ ଲେଭେଲରେ ହଉ, କଲେଜ ଲେଭେଲରେ ହଉ, ମହାପୁରୁଷମାନେ ସେମାନଙ୍କ ଲେଖନୀ ଶୈଳୀରେ ଆମର ଏଇ ଓଡ଼ିଶାବାସୀଙ୍କୁ ଜାଗ୍ରତ କରିଥିଲେ ଆଉ ତାର ଫଳସ୍ୱରୂପ ଆମେ ଏଇ ଓଡ଼ିଶାରେ ଏବେ ବର୍ତ୍ତମାନ ରହିଆସିଛେ। ଯିଏ ଯେଉଁ ଫିଲ୍ଡରେ ରହୁନା କାହିଁକି, କିଛି କିଛି ଅଲଗା କରିବାର ଇଚ୍ଛା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯଦ୍ୱାରା କି ଓଡ଼ିଶାବାସୀମାନଙ୍କର ଉନ୍ନତି ହେଇପାରିବ। ଆଗରୁ ଆମେ ଶୁଣିଛେ, ମହାତ୍ମା ଗାନ୍ଧୀ କହିଛନ୍ତି, ଆମେ ଯଦି ପ୍ରତ୍ୟେକ ଗ୍ରାସରୁଟ୍ ଲେଭେଲରେ ଡେଭଲପମେଣ୍ଟ କରିପାରିବା, ଅଟୋମେଟିକାଲି ଆମେ ଆମ ଦେଶର, ଆମ ଜାତିର, ଆମ ରାଜ୍ୟର ମଧ୍ୟ ଉନ୍ନତି କରିପାରିବା। ମୁଁ ଗୋଟିଏ ପ୍ରଫେସର ହିସାବରେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ ପିଲା କେମିତି ନ୍ୟୁଜ୍ ଲେଖିବେ, ନ୍ୟୁଜ୍ ପବ୍ଲିଶ କରିବେ, ଲୋକମାନଙ୍କୁ ଇନଫର୍ମେସନ୍ ସେୟାର କରିବେ ଆଉ ଥିଓରି ପଢ଼ିବେ, ଆଉ ଏସବୁ ତ ଆମେ ଶିଖଉଛୁ। ରିସର୍ଚ୍ଚ ଆମ ଅଣ୍ଡରରେ ପିଲାମାନେ କରୁଛନ୍ତି। କିଛି ନୂଆ କରିବାର ଆଶା ଆମ ଭିତରେ ଆସିଛି, ଯେଉଁଟାକି ଆମର କଣ୍ଢେଇ ନୃତ୍ୟ ବା ପପେଟ୍ରି ଯେଉଁଟା ଧୀରେ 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 ଲୋପ ପାଇକି ବସିଥିଲା, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଚାହିଁଲୁ। ଆଉ ପୁଣି ସେ ଯେଉଁ ପପେଟ୍ ବନେଇଲୁ, ଆମର ବାଲେଶ୍ୱରର ଫକୀରମୋହନ ଏରିଆରେ ବାଉଁଶ ଆଉ ନଡ଼ା ଅତି ସୁନ୍ଦର ଭାବରେ ଆମକୁ ମିଳିଯାଉଛି ଆଉ ସହଜରେ ଆମେ ପାଇପାରୁଛୁ। ସେଥିରେ ଆମେ ପିଲାମାନେ ପପେଟ୍ ବନାଉଛନ୍ତି। ଆଉ ଗାଁରେ ପ୍ରଥମେ ପ୍ରି ସର୍ଭେ ହେବ, ପିଲାମାନେ ଯାଇକି ବୁଝିବେ କ'ଣ କ'ଣ ଅସୁବିଧା ରହିଛି ସେ ଏରିଆରେ। ସେ ଅସୁବିଧାକୁ ବେସ୍ କରିକିରି ଆମେ ସ୍କ୍ରିପ୍ଟ ଲେଖୁଛୁ, ଡାଇଲଗ୍କୁ ସେମାନେ ରେକର୍ଡ଼ କରୁଛନ୍ତି। ପୁଣି ପପେଟ୍ ବନା ହେଇ ସାରିଲା ପରେ ସେ ଏରିଆରେ ଆମେ ପରଫର୍ମ କରୁଛୁ। କଲା ପରେ ପୁଣି ଆଉ ଥରେ ପୋଷ୍ଟ ସର୍ଭେ ହେଉଛି, ଲୋକଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି ସେ ଜିନିଷ ମଧ୍ୟ ଆମେ ଜାଣିପାରୁଛୁ। ଆଉ ଏଇ ଯେଉଁ ପଦ୍ଧତି ଆମେ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ପ୍ରଥମ ବର୍ଷ ପିଲାମାନେ ବନେଇଲେ ପପେଟ୍, ପୁଣି ଏବେ 2023ରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ୟୁନିକେସନ୍ ଅଫିସର ମାନେ ଆସି ଆମ ପିଲାମାନଙ୍କଠୁ ଟ୍ରେନିଂ ନେଲେ। ଏଇ ୱାର୍କସପ୍ 5 ଦିନ ପାଇଁ କଣ୍ଟିନ୍ୟୁ ହେଲା। 5 ଦିନ ଭିତରେ ପପେଟ୍ ବନା ହେଲା, ପପେଟ୍ ଶୋ ହେଲା, ପପେଟ୍ ସର୍ଭେ ମଧ୍ୟ ହେଲା। ଯଦି ଆମେ କିଛି ଗର୍ଲ ଚାଇଲ୍ଡ ଉପରେ ହଉ, କିଛି ମାଟର୍ନିଟି କେୟାର ଉପରେ ହଉ, ଆମେ କରିଛୁ, ଆଗକୁ ମଧ୍ୟ ଆମେ କରିପାରିବୁ ଯେ ଆମର ପରିବେଶ ସୁରକ୍ଷା ଉପରେ।
ଭାରତୀ ମ୍ୟାଡ଼ାମ, ଆପଣ ଏ ଯୋଉ ବିକଶିତ ଭାରତ ଉପରେ କେବେ ଗୋଟେ ପପେଟ୍ ଶୋ କରି ଭାବିଛନ୍ତି କରିବା ପାଇଁ?
ଆଉ ଯଦି ସୁଯୋଗ ମିଳେ ଆମେ କରିବାକୁ
ସୁଯୋଗ ତ ଆପଣ ନିଜେ ହିଁ କରିଦେବେ।
କରିବୁ ସାର୍, ସିଓର।
ଏଇଠି ଯୋଉ ଓଡ଼ିଶା 100 ବର୍ଷ ପୁରିଲା ବେଳେ କ'ଣ ହବ, ବିକଶିତ ଭାରତ କହିଲେ କ'ଣ ହବ, ଏଗୁଡ଼ାକ ଉପରେ ବି ଆପଣ ଆଗାମୀ ଦିନରେ ପିଲାମାନଙ୍କ ଭିତରେ ପପେଟ୍ ଓରିଏଣ୍ଟେସନ ଆରମ୍ଭ କରନ୍ତୁ। ଆପଣ ଡିପାର୍ଟମେଣ୍ଟ ଗୋଟେ ଭଲ କାମ କରୁଛି।
ଅଛି ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।